ଆଜି ରଜ ସଂକ୍ରାନ୍ତି। ରଜ ପାଇଁ ଉତ୍ସବ ମୁଖର ପୁରପଲ୍ଲୀ। ଘରେ ଘରେ ମହକୁଛି ପୋଡ଼ପିଠା, ଆରିସା ପିଠାର ବାସ୍ନା। ଖିଲି ପାନର ମଜା ନେଉଛନ୍ତି ସଭିଏଁ। ଲୁଡୁ, ତାସ, ବାଗୁଡ଼ି ଆଦି ଖେଳ ବି ଜମିଛି। ସଜ ହୋଇ ଗାଁ ବୁଲୁଛନ୍ତି ଝିଅମାନେ। 3 ଦିନ ଧରି ରଜ ପର୍ବ ପାଳନ କରାଯାଉଛି। ଗତକାଲି ପହିଲି ରଜ ରହିଥିଲା ଏବଂ ଆଜି ରଜ ସଂକ୍ରାନ୍ତି। ଚାରିଆଡ଼େ ଗାଁଠୁ ସହର ବର୍ତ୍ତମାନ ଉତ୍ସବ ମୁଖର ହୋଇଛି ଏହି ସଂସ୍କୃତି ଓ ପରମ୍ପରାର ଗଣପର୍ବକୁ ନେଇ। ଜଗତସିଂହପୁର ଯିବା। ଜଗତସିଂହପୁରରୁ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ମନୋଜ ଦାସ। ମନୋଜ, ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏବଂ ଆପଣଙ୍କ ସାଙ୍ଗରେ ରହିଥିବା ସମସ୍ତଙ୍କୁ ମଧ୍ୟ। କିଭଳି ଭାବରେ ଆଜିର ରଜ ସଂକ୍ରାନ୍ତିକୁ ପାଳନ କରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ମନୋଜଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ। ପରବର୍ତ୍ତୀ ସମୟରେ ମନୋଜଙ୍କ ପାଖକୁ ମଧ୍ୟ ଯିବ, କିନ୍ତୁ ବର୍ତ୍ତମାନ ଆମ ସହିତ ଅନିତା ଦାସ ମଧ୍ୟ ରହୁଛନ୍ତି। ଅନିତା, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ଆପଣଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ, ଆପଣଙ୍କ ସାଙ୍ଗରେ ରହିଥିବା ମଧ୍ୟ ସମସ୍ତଙ୍କୁ। କିଭଳି ରହିଛି ଆଜି ରଜ ସଂକ୍ରାନ୍ତିର ଖେଳ, କିଭଳି ରହିଛି ଦୃଶ୍ୟ ଆଜି ରଜର ଦ୍ୱିତୀୟ ଦିନରେ?
ପିଲାମାନଙ୍କୁ ନେଇଯିବା ସେଠିକି।
ଅନିତା, ଆପଣ ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ଆଜି ରଜ ସଂକ୍ରାନ୍ତିର ଆସରରେ ଆମେ ପହଞ୍ଚିଛୁ ଆସିକି କଲ୍ୟାଣପୁର ସ୍ଥିତରେ, ଯୋଉଠି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁରରେ, ଯୋଉଠି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ସକାଳୁ ସକାଳୁ ପିଲାମାନେ କିଭଳି ଦୋଳି ଖେଳିବା ପାଇଁ ଆସି ପହଞ୍ଚି ସାରିଛନ୍ତି ରଜ ମହୋତ୍ସବର ଏଇ ସ୍ଥାନରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଚକ୍ରି ଦୋଳି ରହିଛି, ବାଉଁଶ ଦୋଳି ରହିଛି ଏବଂ ଦଉଡ଼ି ଦୋଳି ରହିଛି। ପାଖାପାଖି 300 ଦୋଳିର ବ୍ୟବସ୍ଥା କରାଯାଇଛି ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଅଞ୍ଚଳରେ। ଏ ହେଉଛି ଦୃଶ୍ୟ, ଯେଉଁଠି ପ୍ରତିବର୍ଷ ଧୁମଧାମରେ ରଜ ଉତ୍ସବକୁ ସେଲିବ୍ରେଟ୍ କରାଯାଏ ଏବଂ ଚଳିତ ବର୍ଷ ମଧ୍ୟ ମହା ଆଡ଼ମ୍ବରେ ଏଠି ସେଲିବ୍ରେଟ୍ କରୁଛନ୍ତି। ଏବଂ ଏଠି ଆପଣ ଦେଖିପାରୁଥିବେ କିଛି ଝିଅମାନେ ମଧ୍ୟ ସକାଳୁ ଆସିକି ନୂଆ ଡ୍ରେସ୍ ପିନ୍ଧିକି ରଜ ଦୋଳି ଖେଳୁଛନ୍ତି। ତେବେ ସେମାନେ କେମିତି ସେଲିବ୍ରେଟ୍ କରୁଛନ୍ତି ଆଜି ପୁରା ହୋଲ୍ ଡେ, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ରଜର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। କେମିତି ସେଲିବ୍ରେଟ୍ କରୁଛନ୍ତି?
ରଜ ଆଜି ବହୁତ ସେଲିବ୍ରେଟ୍ କରୁଛୁ, ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଏଠିକି ଆସିକି।
ଆଚ୍ଛା, ଘରେ କେମିତି କ'ଣ ପିଠାପଣାର ସବୁ ବ୍ୟବସ୍ଥା ହେଇଛି?
ହଁ, ଚକୁଳି ପିଠା, ପୋଡ଼ ପିଠା ଖାଇଛୁ।
ଖାଇଛ?
ଆଜ୍ଞା।
ନିହାତି ରୂପେ କୁନି କୁନି ପିଲାମାନେ ମଧ୍ୟ ଦେଖନ୍ତୁ ଧୀରେ ଧୀରେ ଦୋଳି ଖେଳିବା ପାଇଁ ଆସୁଛନ୍ତି ବିଭିନ୍ନ ସ୍ଥାନରୁ। ସମସ୍ତଙ୍କ ନୂଆ ଡ୍ରେସ୍ ପିନ୍ଧିକି ମଧ୍ୟ ପଳେଇ ଆସିଛନ୍ତି। କଥା ହେବା, ସେମାନେ ଯେହେତୁ ଦୋଳି ଖେଳିବା ପାଇଁ ଆସିଛନ୍ତି, ପାଖାପାଖି 300 ଦୋଳି ଯେହେତୁ ଅଛି, କୌଣସି ଅସୁବିଧା ହେବନି, ସମସ୍ତେ ବସିବେ। ତେବେ ପ୍ରତିକ୍ରିୟା ନେବା ସେଇ କୁନି କୁନି ପିଲାମାନଙ୍କର। ତମେ କୋଉଠୁ ଆସିଛ ମାମା? କୋଉଠୁ ଆସିଛ? ଏଇ ଗାଁ ପାଖରୁ ଆସିଛ? ନୂଆ ଡ୍ରେସ୍ ପିନ୍ଧିଛ? ତମେ ନୂଆ ଡ୍ରେସ୍ ପିନ୍ଧିଛ? ତମ ନାଁ କ'ଣ?
ରୂପାଲି।
ଆଚ୍ଛା, ଆଜି ସକାଳୁ ଦୋଳି ଖେଳିଛ ନା ଖେଳିନ?
ଖେଳିଛୁ।
କେତେ ସମୟ ଖେଳିଲଣି? ଆଉ କ'ଣ କ'ଣ ଖାଇକି ଆସିଛ?
ମୁଁ ପିଠା।
କୋଉ ପିଠା ଖାଇଛ?
ଚକୁଳି ପିଠା।
ଆଚ୍ଛା, ଆଜି କ'ଣ କହିଲ? ଆଜି କ'ଣ ରଜ ସଂକ୍ରାନ୍ତି? ଆଚ୍ଛା, ନିହାତି ରୂପେ କୁନି କୁନି ପିଲାମାନେ ଯେହେତୁ ଘରୁ ସମସ୍ତେ ପିଠା ଖାଇକି ପଳେଇ ଆସିଛନ୍ତି ଦୋଳି ଖେଳିବା ପାଇଁ। ଇଏ ହେଉଛି ଚକ୍ରି ଦୋଳି, ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିପାରିବେ। ଦଉଡ଼ି ଦୋଳି ତ ଅଛି, କିନ୍ତୁ ଏ ହେଉଛି ଚକ୍ରି ଦୋଳି। ସାଧାରଣତଃ ଗାଁ ପରିବେଶରେ ଆମେ ଏଭଳି ଦେଖୁଥାଉ, କିନ୍ତୁ ଭୁବନେଶ୍ୱର ଉପକଣ୍ଠ ଏ ବି ଏକ ନିଆରା ପରିବେଶ ଆପଣ ଦେଖିପାରିବେ, ଯେଉଁଠି ବାଉଁଶ ଦୋଳି ରହିଛି, ଚକ୍ରି ଦୋଳି ରହିଛି ଏବଂ ଦଉଡ଼ି ଦୋଳି ରହିଛି। ଭେରାଇଟିର କହିପାରିବା ଦଉଡ଼ି ପ୍ରସ୍ତୁତିରେ କରାଯାଇଛି ଦୋଳି।
ନିହାତି ଭାବରେ ଅନିତା, ଇଏ ସିଧାସଳଖ ଦୃଶ୍ୟ ଏବଂ ଦିନ ବଢ଼ିବା ସହିତ ଗହଳି ମଧ୍ୟ ସେଇ ଅଞ୍ଚଳରେ ବଢ଼ିବାରେ ଲାଗିଛି। ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ଜଗତସିଂହପୁର ଆମ ସହିତ ରହୁଛନ୍ତି ମନୋଜ ଦାସ। ମନୋଜ, ଆପଣଙ୍କୁ ଏବଂ ଆପଣଙ୍କ ସାଙ୍ଗରେ ରହିଥିବା ସମସ୍ତଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। କିଭଳି ରହିଛି ଦୃଶ୍ୟ?
ଦେଖନ୍ତୁ, ଆଜି ରଜର ମଝି ରଜ ବା ରଜ ସଂକ୍ରାନ୍ତି। ଆମେ କାଲିଠାରୁ ମଧ୍ୟ ଦେଖାଇ ଆସୁଛୁ ଏଇ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରାର ଯୋଉ ଗଣପର୍ବ ରଜର କିଭଳି ଭାବରେ ମାହୋଲ ରହିଛି ସମଗ୍ର ରାଜ୍ୟରେ ଏବଂ ସମଗ୍ର ଜଗତସିଂହପୁର ଜିଲ୍ଲାରେ ଆମେ ଦେଖାଇ ଆସୁଛୁ। ଆମେ ଏବେ ଜଗତସିଂହପୁର ଜିଲ୍ଲାର ମଇନ୍ଦପୁରରେ ଏ ଦୃଶ୍ୟକୁ ଦେଖାଉଛୁ। ଏଠି ଝିଅମାନେ ଦୋଳି ଖେଳୁଛନ୍ତି ଏବଂ ତା ସହିତ ଏଠି ଗୋଟେ ରଜର ମାହୋଲ, ରାତିରେ ମଧ୍ୟ ଉତ୍ସବ ପାଳନ କରାଯାଉଛି ଏବଂ ତା ସହିତ ଦିନରେ ମଧ୍ୟ ରଜର ମାହୋଲ ରହିଛି। ସାରା ଅଞ୍ଚଳରେ ରଜର ମାହୋଲ ଜୋରଦାର ରହିଛି। କ୍ୟାମେରା ପର୍ସନ ସନ୍ତୋଷଙ୍କୁ କହିବି ଏ ଯୋଉ ଦୃଶ୍ୟକୁ ଦେଖେଇବେ, ଏଠି ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସବୁ ଝିଅମାନେ, କୁନି କୁନି ପିଲାମାନେ ମଧ୍ୟ ଅଛନ୍ତି। ଏବଂ ଆରପଟର ଦୃଶ୍ୟକୁ କହିବି ମଧ୍ୟ ଏଇପଟୁ ଦେଖେଇବେ, ସେପଟେ ମଧ୍ୟ ପାରମ୍ପରିକ ଯୋଉ ରସି ଟଣା, ଦଉଡ଼ି ଟଣା ଯୋଉ ରହିଛି, ଯୋଉ ଗୋଟେ ଖେଳ, ସେ ଖେଳ ମଧ୍ୟ ଏଠି କରାଯାଉଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ରଖିବା। ଆଜି ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି, କେମିତି ରଜକୁ ପାଳନ କରୁଛନ୍ତି?
ଆମେ ରଜକୁ ବହୁତ ଉତ୍ସାହିତ ସହିତ ପାଳନ କରୁଛୁ। ରଜପାନ ଖାଉଛୁ, ପୋଡ଼ପିଠା ଖାଉଛୁ, ସକାଳୁ ଉଠି ଅଳତା ଲଗାଉଛୁ, ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛୁ ଗାଁରେ।
କେମିତି ଲାଗୁଛି ରଜ ଆସିଲେ?
ବହୁତ ଖୁସି ଲାଗୁଛି। ରଜ ହେଉଛି ଆମର ଗୋଟେ ଖୁସି ଗଣପର୍ବ। ବହୁତ ଆନନ୍ଦର ସହ ଆମେ ପର୍ବକୁ ପାଳନ କରିଥାଉ। ସକାଳୁ ଉଠି ଅଳତା ଲଗେଇ ସଜବାଜ ହେଇ ଗାଁ ସାରା ସମସ୍ତଙ୍କୁ।
କେମିତି ଗୋଟେ ଖୁସିର ଉନ୍ମାଦନା ଆସେ ରଜ ଆସିଲେ, ରାତି ପାହିଲେ କେମିତି ଆମେ ପାଳନ କରିବା, ନୂଆ ଡ୍ରେସ୍ ପିନ୍ଧିବା। ଆଜି କେମିତି ଦ୍ୱିତୀୟ ରଜରେ ପାଳନ ହଉଛି?
ହଁ, ଯେମିତି ରଜ ହେଉଛି ଆମର ଏକ ଗଣପର୍ବ। ରଜ ଆସିବାକୁ 15 ଦିନ ଥାଏ। ଆମେ ସେଇ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାଉ କି ରଜ ଆସିବ, ଆମେ ନୂଆ ଡ୍ରେସ୍ ପିନ୍ଧିବୁ, ପାନ ଖାଇବୁ, ପୋଡ଼ପିଠା ଖାଇବୁ। ତାପରେ ବି ଏଇ ମଇନପୁରରେ ପାର୍କରେ ଆମର ବହୁତ ଭଲ ଭାବେ ସେଲିବ୍ରେସନ୍ ହୁଏ, ସବୁ ପ୍ରକାର ପ୍ରୋଗ୍ରାମ ହୁଏ, ଆମେ ସବୁଥିରେ ଭାଗ ନେଉ, ବହୁତ ଖୁସି ଅନୁଭବ କରୁ।
କେମିତି ଆଜି ଆପଣ ଖୁସି ମନାଉଛନ୍ତି ରଜରେ?
ବହୁତ ଖୁସି ଲାଗୁଛି। ଆମ ପାର୍କରେ ସବୁ ପ୍ରକାର ସୁବିଧା ଅଛି, ଦୋଳି ଲାଗିଛି ଆଉ ସବୁ ପିଲାମାନେ ବି ଆସିଛନ୍ତି ଖେଳିବା ପାଇଁ। ଆଉ ରଜ ଆମେ 3 ଦିନ ପାଳନ କରୁ। ଆମ ପାର୍କରେ ବହୁତ ଧୁମଧାମରେ ପାଳନ କରୁ। ଡ୍ୟାନ୍ସ ପ୍ରୋଗ୍ରାମ, ପୁଚି, ଦଉଡ଼ି ଟଣା ସବୁ ଆମେ ଏନ୍ଜୟ କରୁ।
ଆଉ ଟିକେ କହିବେ, ଦୃଶ୍ୟକୁ ଦେଖେଇବେ ସନ୍ତୋଷକୁ, ସେପଟେ ରସି ଟଣା ମଧ୍ୟ ଖେଳ, ପାରମ୍ପରିକ ଯୋଉ ଖେଳ ହଉଛି ଏବଂ ଏ ଗୋଟେ ଖେଳ ଭାରି ଉତ୍ସାହିତ ଖେଳ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ। ଏଇ ଛୋଟ ଛୋଟ ପିଲାମାନେ, ଯୁବକମାନେ ରହିଛନ୍ତି ଯେଉଁମାନେ କି ରସି ଟଣା ମଧ୍ୟ ସାମିଲ ହେଇଛନ୍ତି ଏବଂ କାହାର କେତେ ବଳ ରହୁଛି ଦି ପକ୍ଷରେ ଏ ଦୃଶ୍ୟକୁ କହିବି, ତମାମ ଦୃଶ୍ୟକୁ ସନ୍ତୋଷକୁ ଦେଖାଇବା ପାଇଁ। ଇଏ ଆମର ଓଡ଼ିଶାର ଗୋଟେ ପାରମ୍ପରିକ ଖେଳ ଏବଂ ଏ ଖେଳ ବହୁ ସମୟରୁ ମଧ୍ୟ ରହିଆସିଛି। ଦେଖିବା ଏ ଯୋଉ ଖେଳ ରହିଛି ଭାରି ଉତ୍ସାହଜନକ ଖେଳ ଏବଂ ରଜ ସମୟରେ ହିଁ ଏ ଖେଳ କରାଯାଏ। ଏବଂ ଆପଣ କିଭଳି ଭାବରେ ରଜକୁ ସେଲିବ୍ରେସନ କରୁଛନ୍ତି, ଆମ ସହିତ ଅଛନ୍ତି ବରିଷ୍ଠ କବି ଡକ୍ଟର ସୁଭଦ୍ରା।
ନିହାତି ଭାବରେ ମନୋଜ, ଆମେ ଦେଖୁଛୁ ସିଧାସଳଖ ଦୃଶ୍ୟ, ବହୁତ ଭଲ ଭାବରେ ପାଳନ କରାଯାଉଛି। ସମୟର ସ୍ୱଳ୍ପତା ପାଇଁ ଆମେ ଏ ଦୃଶ୍ୟ ଦେଖାଇ ପାରୁନାହୁଁ। ପରବର୍ତ୍ତୀ ବୁଲେଟିନରେ ନିଶ୍ଚିତ ଭାବରେ ଆମେ ଏ ସମ୍ପର୍କରେ ଆମର ଦର୍ଶକମାନଙ୍କୁ ଜଣାଇବୁ। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ଆମ ସହିତ ରହିଥିଲେ, ଅନିତା ମଧ୍ୟ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।